ଆଜି ଥିଲା ଗୁରୁବାର, ତ ସେଥିଲାଗି ଆଜି ତ ସାଧା ହିଁ ଖାଇବାର ଥିଲା। ଆଜି ମୁଁ ବନେଇଥିଲି ଡାଲି, ଚଣା ଡାଲି ବନେଇଥିଲି। ତ ବହୁତ ଦିନ ହେଲା ଚଣା ଡାଲି ଖିଆ ହେଇନଥିଲା, କାହିଁକି ନା ମୁଁ ସବୁବେଳେ ମୁଗ ଡାଲି, ମସୁର ଡାଲି ଏସବୁ ଖାଏ, ତ ଚଣା ଡାଲି ଖାଇପାରେନି। ତ ଆଜି ଫାଷ୍ଟ କ'ଣ କଲି ନା, ତାକୁ ଧୋଇଦେଲି। ଧୋଇକି ପ୍ରେସର କୁକରରେ ଲୁଣ ହଳଦୀ ପକେଇକି ଭଲ ଭାବରେ ଡାଲିକି ପକେଇକି ସିଟି ମାରିକି ବସେଇଦେଲି। ଏପଟେ ତା ପାଇଁ ପିଆଜ କାଟିନେଲି, ଫାଳ ଫାଳ କରି ପିଆଜ କାଟିନେଲି। ଏପଟେ ଆମର ଡାଲି ବି ସିଝିଗଲାଣି। ଆଉ ଏଠି ମୁଁ ଲଙ୍କା କାଟିଦେଲି ଫାଳ ଫାଳ କରିକି, ଟମାଟୋ ବି ମଧ୍ୟ କାଟିନେଲି, ଯାହା ଯାହା ପକାଇବାର ଅଛି। ଏପଟେ ଚେକ୍ କଲା ବେଳକୁ ଡାଲିଟା ପୁରା ସିଝି ଯାଇଛି। ଏପଟେ ଗୋଟେ କଢ଼େଇ ବସେଇକି ସେଥିରେ ଗରମ କରିକି ତେଲକୁ ଅଳ୍ପ ଟିକେ ଫୁଟଣ ପକେଇକି, ଯେଉଁ ଆମେ କଞ୍ଚା ଲଙ୍କା କାଟିକି ପକେଇଦେଲି ଆଉ ଭୃସଙ୍ଗ ପତ୍ର ଟିକେ ପକେଇକି ତାପରେ ପିଆଜ ପକେଇ ନେବା। ତାକୁ ଭଲ ଭାବରେ ଟିକେ ସିଝେଇଲା ପରେ ତାକୁ ଏଠି ଆମେ ଟମାଟୋ ବି ଟିକେ ପକେଇଦେବା। ତ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଆମେ ଯେଉଁ ଡାଲି ସିଝେଇକି ରଖିଥିଲି, ତାକୁ ମଧ୍ୟ ଢାଳିଦେବା ଏଥିରେ। ଆପଣ ଗୋଟେ ଥର ଏହିପରି ଭାବରେ ଡାଲି କରନ୍ତୁ, ବଢ଼ିଆ ଟେଷ୍ଟି ଆଉ ବହୁତ ସହଜରେ ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।